ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଶ୍ରାବଣ ମାସରେ ଶିବଙ୍କ ଦର୍ଶନ କରି ଜଳାଭିଷେକ କରିବା ପାଇଁ ପ୍ରତ୍ୟେକ ଶୈବ ପୀଠରେ କାଉଡ଼ିଆଙ୍କ ଭିଡ଼ ଜମିଛି। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠକୁ ମଧ୍ୟ ଭକ୍ତଙ୍କ ସୁଅ ଛୁଟିଥିବା ଦେଖିବାକୁ ମିଳିଛି। କୋଲାବ ନଦୀରୁ ପାଣି କାଉଡ଼ି ଧରି ହଜାର ହଜାର ଭକ୍ତ ପ୍ରାୟ 45ରୁ ଉର୍ଦ୍ଧ୍ୱ କିଲୋମିଟର ଦୂର ପଦଯାତ୍ରା କରି ଗୁପ୍ତେଶ୍ୱରକୁ ଯାଉଥିବା ଦେଖିବାକୁ ମିଳିଛି। ଗୁପ୍ତେଶ୍ୱରକୁ ଯାଉଥିବା ମଝି ରାସ୍ତାରେ ରାମଗିରି ବିଏସ୍ଏଫ୍ କ୍ୟାମ୍ପ ନିକଟରେ କାଉଡ଼ିଆଙ୍କୁ ବିଏସ୍ଏଫ୍ ଯବାନ ପକ୍ଷରୁ ସେବା ଯୋଗାଇ ଦେଉଥିବା ଦୃଶ୍ୟ ଖୁବ୍ ପ୍ରଶଂସନୀୟ ରହିଥିବା ଦେଖିବାକୁ ମିଳିଛି। ଥକି ଯାଇଥିବା କାଉଡ଼ିଆଙ୍କୁ କିଛି ଯବାନ ହାତ ଗୋଡ଼ ମାଲିସ କରୁଥିବା ବେଳେ କିଛି ଯବାନ ପାଣି, ଔଷଧ, ଫଳ, ଚା, ବିସ୍କୁଟ, ଗ୍ଲୁକୋଜ ଆଦି ଭକ୍ତଙ୍କୁ ଦେବାରେ ଲାଗିପଡ଼ିଛନ୍ତି। ସେହିପରି ବିଏସ୍ଏଫ୍ ପକ୍ଷରୁ କାଉଡ଼ିଆଙ୍କ ସୁବିଧା ସହ ପରିବେଶ ସଫା ରଖିବା ପାଇଁ ଅସ୍ଥାୟୀ ଶୌଚାଳୟ ମଧ୍ୟ ନିର୍ମାଣ କରାଯାଇଛି। ଅନ୍ୟପକ୍ଷରେ ରାମଗିରି ଏକ ମାଓପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ସୁରକ୍ଷାରେ ନିୟୋଜିତ ବିଏସ୍ଏଫ୍ ଯବାନ ଲୋକଙ୍କ ସୁରକ୍ଷା ଯୋଗାଇବା ସହ ଗୁପ୍ତେଶ୍ୱର ମନ୍ଦିରକୁ ଯିବା ପାଇଁ କାଉଡ଼ିଆଙ୍କୁ ସେବା ଯୋଗାଉଥିବାରୁ ସାଧାରଣରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।